ମାଲକାନଗିରି ଗସ୍ତ କରିଛନ୍ତି ପୁଲିସ ଡିଜି କେଭି ସିଂ ଓ ଆଇଜି ଆରପି କୋଚେ। ମାଓ ସ୍ଥିତ ଓ ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି। ନିର୍ବାଚନ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହ ସେ ଆଲୋଚନା କରିଛନ୍ତି। ନିର୍ବାଚନ ସୁପରିଚାଳନା ପାଇଁ ଜିଲ୍ଲାରେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି ଡିଜିପି। ଏହାସହ ବିଚ୍ଛିନ୍ନାଞ୍ଚଳ ଯୋଡ଼ାଆମ୍ବ ଓ ବଡ଼ପଡ଼ା ଗାଁକୁ ମଧ୍ୟ ଡିଜିପିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଓବାଦୀଙ୍କ ଧମକ ଯୋଗୁଁ 19ଟି ପଞ୍ଚାୟତରେ ନାମାଙ୍କନ ହୋଇପାରିନାହିଁ।
It is good that in spite of all problems in the cutoff area, nomination of the Samiti Sabhya we have received and people are coming forward, and we will be able to conduct safe and peaceful poll in that area. We are prepared to meet any problem in the Naxal affected area and as such whole state, and adequate force will be deployed and preventive measures will be taken during the election.
Mahanadi ବୁଝାମଣା କମିଟିର ବୈଠକ ଫଳପ୍ରଦ ହେବା ନେଇ ଆଶଙ୍କା ପ୍ରକାଶ କରିଛି ବିଜେଡି। ପୂର୍ବରୁ ଦୁଇ ଦୁଇ ଥର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିବା ବେଳେ ସମାଧାନର ବାଟ ବାହାରି ପାରିଲାନି। କେନ୍ଦ୍ର ସରକାର ଜାଣିଶୁଣି ସମୟ ଗଡ଼ାଇବାକୁ ଏହା କରିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏହାଦ୍ୱାରା ମହାନଦୀ ଉପରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ ହେବାକୁ ସୁଯୋଗ ଦିଆଯାଉଛି। ହେଲେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଆମର ମୁଖ୍ୟ ଦାବି ବୋଲି କହିଥିଲେ ମଧ୍ୟ ଏଯାଏଁ ତାହା ହୋଇପାରିନାହିଁ। କେବଳ ପଞ୍ଚାୟତ ନିର୍ବାଚନରେ ରାଜନୀତି କରିବାକୁ ବିଜେପି ଏପରି କରୁଥିବା ଅଭିଯୋଗ କରିଛନ୍ତି ପ୍ରତାପ ଦେବ। ସେପଟେ ମହାନଦୀ ଜଳ ବିବାଦ କମିଟି ଗଠନ ପ୍ରସଙ୍ଗରେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଏହି କମିଟିକୁ ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ତାରା କହିଛନ୍ତି। ଟ୍ରିବ୍ୟୁନାଲ ଦାବିରେ ରାଜ୍ୟ ସରକାର ଅଟଳ ରୁହନ୍ତୁ। ରମଣ ସିଂଙ୍କୁ ନେଇ ବିବାଦ ଉଠିଥିବା ବେଳେ ତାଙ୍କୁ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିବା ବିଜେପିର ଏକ ଚାଲ ବୋଲି କହିଛନ୍ତି ତାରା ବାହିନୀପତି। ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କୁ ପ୍ରଭାବିତ କରିବା ଲାଗି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଜାଣିଶୁଣି ବିଜେପି ଶାସିତ ରାଜ୍ୟଗୁଡ଼ିକୁ କମିଟିରେ ରଖାଯାଇଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେପଟେ ବିଜେପି ବି ରଖିଛି ଜବାବ।
ବିବାଦ ହେଉଛି ଓଡ଼ିଶା ଆଉ ଛତିଶଗଡ଼ର ଏବଂ ଓଡ଼ିଶା ସରକାର ଯାଇଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ ଏବଂ ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ ଶାସନ ସଚିବ ସ୍ତରରେ ଏଇଟା ଫେଲୁଅର ହେଇଛି। ପୁନର୍ବାର ତାକୁ ନେଗୋସିଏସନ ଟର୍ମକୁ ଡାକିକି କେତେ ବାଟ କଥା ଯିବ ଏବଂ କ'ଣ ନେଗୋସିଏସନ କରିବେ, ୟା ଦେହରୁ ଚିତ୍ର ଅସ୍ପଷ୍ଟ ରହୁଛି ଏବଂ ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି। କୋଉଠି ନା କୋଉଠି ଛତିଶଗଡ଼ ସରକାରକୁ ସମୟ ଦିଆହେଉଛି କାମକୁ ତ୍ୱରାନ୍ୱିତ କରିବା ପାଇଁ। ଆମର ମୁଖ୍ୟ ଦାବି ଥିଲା କାମଟା ବନ୍ଦ କରାଯାଉ। ଆଗ ନେଗୋସିଏସନ ହେଇସାରିଲା ପରେ ଯେତିକି କାମ କଥା କ'ଣ ସେତେବେଳେ ସେ ଭାଙ୍ଗିବେ କି? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ ଟାଲଟୁଳ ନୀତିଟା ଆରମ୍ଭ ହେଇଛି।
ଇଏ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି, ଯେହେତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିବାଦୀୟ ସ୍ତରକୁ ଆସିଲେଣି, ନିର୍ବାଚନ ପ୍ରଚାରକୁ ବିବାଦ ଭିତରେ ବୁଡ଼ିଗଲେଣି, ସେଥିପାଇଁ ଇଏ ବୁଝାମଣା କମିଟି କେନ୍ଦ୍ର ସରକାର କରିଛନ୍ତି। ଇଏ ନିଶ୍ଚିତ ଭାବରେ ଇଏ ଲୋକଙ୍କୁ ପ୍ରଭାବିତ କରିବନି କି ଓଡ଼ିଶା ରାଜ୍ୟର ଏଇଟା କୌଣସି ସ୍ୱାର୍ଥକୁ ଆସିବନି।
ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ନାଟକ ବା ପ୍ରହସନରେ ବିଶ୍ୱାସ କରେ ନାହିଁ। ସମସ୍ୟାର ସମାଧାନ ଉପରେ ବିଶ୍ୱାସ କରେ, ଜନତା ଜନାର୍ଦ୍ଦନର ସେବାର ଉପରେ ବିଶ୍ୱାସ କରେ, ଲୋକଙ୍କର କଲ୍ୟାଣ ଉପରେ ବିଶ୍ୱାସ କରେ। ଓଡ଼ିଶାବାସୀଙ୍କର ଯେଉଁ ପ୍ରସଙ୍ଗରେ ଯେଉଁ ପଦକ୍ଷେପ ନେଲେ କଲ୍ୟାଣ ହେବ, ସେଇଭଳି ପଦକ୍ଷେପ କେନ୍ଦ୍ର ନେଇଛି। ତେଣୁ ନିଶ୍ଚିତ ରୂପରେ ଏ ପଦକ୍ଷେପ ପାଇଁ କେନ୍ଦ୍ର ସରକାରକୁ ଆମେ ସାଧୁବାଦ ଦେଉଛୁ।